ହାଇ ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି 32 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପେପର୍ କଟିଂ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ପ୍ରଥମେ ଏଇ ମେଜରମେଣ୍ଟ ଅନୁସାରେ ଆମେ ପେପର୍ କଟିଂ କରିବା। ଦେଖନ୍ତୁ, ଲମ୍ବା ଅଛି 13, ଛାତି ଅଛି 32, କାନ୍ଧ ଅଛି 14, କାଖ ଅଛି 5.5, ଅଣ୍ଟା ଅଛି 28, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ମହୁରି ଅଛି 10 ଇଞ୍ଚ, ହାତର ଲମ୍ବା ଅଛି 5 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ପେପର୍ କଟିଂ କରିବା। ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏମିତି ଟୁ ଫୋଲ୍ଡର ଆପଣ କପଡ଼ା ନେବେ। ଡାହାଣ ପଟ ଏମିତି ଖୋଲା ରହିବ, ବାଁ ପଟ ବନ୍ଦ ରହିବ। ଆପଣ ଯେତେବେଳେ କପଡ଼ା ପକାଇବେ, ଏମିତି ଟୁ ଫୋଲ୍ଡର କପଡ଼ା ପକାଇବେ। ଦେଖନ୍ତୁ, ଡାହାଣ ପଟ ଖୋଲା, ବାଁ ପଟ ବନ୍ଦ। ଆମେ ଏବେ ଲମ୍ବା ନେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବା ଅଛି 13, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, 14ରେ ଚିହ୍ନ ଦେବା। ଦେଖନ୍ତୁ, 1 ଇଞ୍ଚ ଏକ୍ସଟ୍ରା ନେବା, 14ରେ ଚିହ୍ନ ଦେବା। ତାପରେ ଏପଟେ ମଧ୍ୟ ସେମିତି 14ରେ ଚିହ୍ନ ଦେବା। ତାପରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ସିଧା ଲାଇନ୍ଟେ ଟାଣିଦେବା। ତାପରେ ଆମେ ନେବା ସୋଲ୍ଡର ବା କାନ୍ଧ। କାନ୍ଧ ଅଛି ମୋର 14, ତାର ଅଧା ଆମେ ନେଇଥାନ୍ତେ, ଅଧା ହେଉଛି 7 ଇଞ୍ଚ। ଯେହେତୁ ମୁଁ ଡିପ୍ ନେକ୍ କରୁଛି, ସେଥିପାଇଁ ମୁଁ 5.5 ନେଉଛି। ମୁଁ ଯଦି ଛୋଟ ବେକ କରିଥାନ୍ତି, ତାହେଲେ ମୁଁ 14ର ଅଧା 7 ଇଞ୍ଚ ନେଇଥାନ୍ତି। ଡିପ୍ ନେକ୍ ପାଇଁ ମୁଁ 5.5ର ଗୋଟେ ଚିହ୍ନ ଦେଲି। ତାପରେ ଆମର ଆର୍ମ ହୋଲ୍ ବା କାଖ, ସେଇଟା ବି ମୁଁ 5.5ର ଗୋଟେ ଚିହ୍ନ ଦେଇକି ସେଇଠୁ ଜଏଣ୍ଟ କରିଦେବି। ଦେଖନ୍ତୁ, ସେ ଦୁଇଟା ପଏଣ୍ଟ ମୁଁ ଜଏଣ୍ଟ କରିଦେଲି। ତାପରେ ଛାତିର ମାପ। ଛାତି ଆମର ଅଛି 32। 32ର ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ। ଛାତିର ଫର୍ମୁଲା ହେଲା, ଛାତି ଆମର ଯେତିକି ଥିବ ଚାରି ଭାଗରୁ 1 ଇଞ୍ଚ, ଗୋଟେ ଭାଗ ନେବା। 8 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ଏକ୍ସଟ୍ରା ସିଲେଇ ମାର୍ଜିନ୍ 2 ଇଞ୍ଚ ମୁଁ ଛାଡ଼ିଲି। ତାପରେ ଏଇଟାକୁ ଜଏଣ୍ଟ କରିଦେବା। ତାପରେ ଆର୍ମ ହୋଲ୍ ସେପ୍ ଦେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ଗୋଟେ ସେପ୍ ଦେବା। ଏଇଠୁ ମିଡ଼ିଲ୍ ପଏଣ୍ଟରୁ ଗୋଲ ସେପ୍ ଦେବା। କିନ୍ତୁ ଏଇଟାକୁ ଏମିତି ଧୀରେ ଧୀରେ ଏଥିରେ ଜଏଣ୍ଟ କରିଦେବା। ହେଇଗଲା। ତାପରେ ଏଇଟା ଟିକେ ତଳକୁ 2 ପଏଣ୍ଟ ଡାଉନ୍ କରିଦେବା। ତଳକୁ 2 ପଏଣ୍ଟ ଡାଉନ୍ ନ କଲେ ଏଠି କପଡ଼ାଟା ଟିକେ ରହିଯାଏ, ସେଥିପାଇଁ। ତାପରେ ନେବା ଆମେ ବେକ। ବେକ ଆମେ 2.2 ଇଞ୍ଚରେ ନେବା। ତାପରେ ତାର ଲମ୍ବା ଅଛି ଆମର 9 ଇଞ୍ଚ। 9 ଇଞ୍ଚରେ ଚିହ୍ନ ଦେଇ ଏଇଟା ଜଏଣ୍ଟ କରିଦେବା। ତାପରେ ଏଇଟାକୁ ଦେଇଦେବା। ତାପରେ ଏଇଟାକୁ ଆମେ ଗୋଲ ସେପ୍ ଦେଇଦେବା। ଆପଣ ଚାହିଁଲେ ବ୍ୟାକ୍ ନେକ୍ ଆପଣ କୌଣସି ବି ଡିଜାଇନ୍ କରିପାରିବେ, କିନ୍ତୁ ମୁଁ ଏଇଟାକୁ ଗୋଲ ସେପ୍ ଦେଇଦେଉଛି। ତାପରେ ଆମେ ନେବା ଅଣ୍ଟା। ଅଣ୍ଟା ମୋର ଥିଲା 28। 28ର ଚାରି ଭାଗରୁ ଗୋଟେ ଭାଗ। 28ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର ହେଉଛି 7 ଇଞ୍ଚ। 7 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେବି। ତାପରେ 1 ଇଞ୍ଚ ଏଠି ଯେଉଁ ପ୍ଲିଟ୍ ପଡ଼ିବ, ସେଥିପାଇଁ 1 ଇଞ୍ଚ ପ୍ଲିଟ୍ ପାଇଁ ଏକ୍ସଟ୍ରା ନେଲି। ତାପରେ ଉପରେ ଯେଉଁ 2 ଇଞ୍ଚ ଆମେ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ ନେଇଛନ୍ତି, ଏଠି ମଧ୍ୟ ସେଇ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ତାପରେ ଏଠୁ ଏଠିକି ଜଏଣ୍ଟ କରିଦେବା, ଏପଟୁ ଏଠିକି ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି ସିଧା ଲାଇନ୍ ଦୁଇଟା ଟାଣି ଜଏଣ୍ଟ କରିଦେବେ। ତାପରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଏଠି ପ୍ଲିଟ୍ ଦେବା। ଦେଖନ୍ତୁ, ଏଇଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯେ ଉପରକୁ ମଧ୍ୟ ଗୋଟେ 4 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଟାକୁ ଜଏଣ୍ଟ କରିଦେବା। ତାପରେ ଏପଟରୁ ଦେଖନ୍ତୁ, ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚରେ, ଏପଟରୁ ହାଫ୍ ଇଞ୍ଚ, ଏପଟୁ ମଧ୍ୟ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ସେଇଟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ତାପରେ ଆମେ କାନ୍ଧ 2 ପଏଣ୍ଟ ଡାଉନ୍ କରିବା।
କାନ୍ଧ ଆମର ଦେଖିବେ ବେକ ସାଇଡ଼୍ରୁ କାନ୍ଧ ଆଡ଼କୁ ଟିକେ ଡାଉନ୍ ଥାଏ, ସମସ୍ତଙ୍କର ଟିକେ ବେକ ପାଖରୁ କାନ୍ଧ ଆଡ଼କୁ ଡାଉନ୍ ଥାଏ, ସେଥିପାଇଁ 2 ପଏଣ୍ଟ ମୁଁ ଡାଉନ୍ କରିଦେଲି ଏଇଠୁ। ତାପରେ ଦେଖନ୍ତୁ, ଆମର ଯେଉଁ ଅଣ୍ଟା ପାଖରେ ଯେଉଁ ପ୍ଲିଟ୍ ପଡ଼ୁଛି, ଦେଖନ୍ତୁ ଏଇଠି ଅଣ୍ଟା ପାଖରେ ଯେଉଁ ପ୍ଲିଟ୍ ପଡ଼ୁଛି, ପ୍ଲିଟ୍ ପଡ଼ିସାରିଲା ପରେ ଦେଖିବେ ମଝି ସାଇଡ଼୍ଟା ଉପରକୁ ହେଇଯାଇଥିବ, ଦୁଇ ସାଇଡ଼୍ଟା ଟିକେ ତଳକୁ ପଳେଇ ଆସିଥିବ। ସେଥିପାଇଁ ମୁଁ ଏଇଠୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇକରି ସେଇଟାକୁ ସିଧା ଲାଇନ୍ଟେ ଟାଣିଦେବି। ଆଉ ମୁଁ ଏଇଟାକୁ ଏବେ କଟିଂ କରିବିନି, ଯେତେବେଳେ ମୁଁ ସିଲେଇ କରିବି। ଆପଣ ଯେତେବେଳେ, ମୁଁ ଏଇଟା ପେପର୍ କଟିଂ କରୁଛି, ଆପଣ ଯେତେବେଳେ କପଡ଼ାରେ କଟିଂ କରିବେ ସେତେବେଳେ ଆପଣ ସିଲେଇ କଲାବେଳେ କଟିଂ କରିବେ। ହେଇଗଲା ଆମର ବ୍ୟାକ୍ ସାଇଡ଼୍। ଏବେ ଆମେ କଟିଂ କରିବା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଏଟାକୁ ମୁଁ ଖୋଲି ଦେଇଛି। ଦେଖନ୍ତୁ, ଏପଟେ ଯେଉଁ ଗୋଟେ ଦେଖନ୍ତୁ ପ୍ଲିଟ୍ ପଡ଼ିଛି, ଏପଟରେ ମଧ୍ୟ ଏମିତି ଗୋଟେ ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପଡ଼ି ସାରିଲା ପରେ ଏଇ ମଝିଟା ଦେଖନ୍ତୁ, ଏଇଟା ଏମିତି ପ୍ଲିଟ୍ ପଡ଼ିଲା ପରେ ମଝିଟା ଉପରକୁ ଟିକେ ଟେକି ହେଇଯିବ, ଦୁଇ ସାଇଡ଼୍ଟା ଟିକେ ତଳକୁ ପଳେଇ ଆସିବ। ସେଥିପାଇଁ ମୁଁ ଏଠି ହାଫ୍ ଇଞ୍ଚର ଗୋଟେ ମାର୍କିଂ କରିଛି। ଯେତେବେଳେ ଆପଣ ସିଲେଇ କରିବେ ସେଟାକୁ ସାଇଜ୍ କରିକି ସେ ହାଫ୍ ଇଞ୍ଚର ଦୁଇ ସାଇଡ଼୍ରୁ ସେମିତି କାଟିଦେବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଯେହେତୁ ମୁଁ ଆଗପଟେ ହୁକ ଲଗେଇବି, ସେଥିପାଇଁ ମୁଁ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କିଂ କରିକି ଛାଡ଼ିଦେବି। ଦେଖନ୍ତୁ, ହାଫ୍ ଇଞ୍ଚ ଲେଖା ଚିହ୍ନ ଦେଇକି ଗାର ଟାଣିଦେବା। ତାପରେ ମୁଁ ଏଠୁ ମାର୍କିଂ କରିବି। ଆପଣ ଚାହିଁଲେ ବି ବ୍ୟାକ୍ ସାଇଡ଼୍ରେ ବି ହୁକ ଲଗାଇ ପାରିବେ। ମୁଁ ଯେହେତୁ ଫ୍ରଣ୍ଟ ସାଇଡ଼୍ରେ ହୁକ ଲଗାଉଛି, ସେଥିପାଇଁ ହାଫ୍ ଇଞ୍ଚ ଛାଡ଼ିଦେଲି। ଏବେ ନେବା ଲମ୍ବା। ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ଲମ୍ବା ଏକ୍ସଟ୍ରା ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 14.5, ଆମର ଲମ୍ବା ଥିଲା 13 ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ନେଲେ ଆମେ 14.5ରେ ଚିହ୍ନ ଦେଇକି ଗାରଟେ ଟାଣିଦେବା। ଦେଖନ୍ତୁ, 14 ଇଞ୍ଚ ହାଫ୍ରେ ଚିହ୍ନ ଦେଇଦେଲେ। ତାପରେ ଆମେ ନେବା ସୋଲ୍ଡର। ସୋଲ୍ଡର ବ୍ୟାକ୍ ସାଇଡ଼୍ରେ ଯାହା ଥିଲା ଫ୍ରଣ୍ଟ ସାଇଡ଼୍ରେ ବି ସେଇ ନେବା। 5.5ରେ ଗୋଟେ ଚିହ୍ନ ଦେଲେ, ଆର୍ମ ହୋଲ୍ ବି ସେଇ 5.5ରେ ଗୋଟେ ଚିହ୍ନ ଦେଇକି ତାକୁ ଜଏନ୍ କରିଦେବି। ଜଏଣ୍ଟ ହେଇଗଲା। ତାପରେ ସେମ୍ ଛାତିର ମାପ ବି ସେମିତି ବ୍ୟାକ୍ ସାଇଡ଼୍ରେ ଯାହା ନେଇଥିଲେ ସେଇଆ ନେବା। 32ରେ 4 ଭାଗରୁ ଗୋଟେ ଭାଗ 8 ଇଞ୍ଚ, ତାପରେ ସିଲେଇ ମାର୍ଜିନ୍ 2 ଇଞ୍ଚ, ତାପରେ ଆଉ ଏକ୍ସଟ୍ରା 1 ଇଞ୍ଚ ମୁଁ ନେଲି। ଏକ୍ସଟ୍ରା କ'ଣ ପାଇଁ 1 ଇଞ୍ଚ ମୁଁ ନେଲି, ଆପଣ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ମୁଁ କହିଦେବି କ'ଣ ପାଇଁ ଏକ୍ସଟ୍ରା 1 ଇଞ୍ଚ ମୁଁ ନେଲି। ତାପରେ ଆର୍ମ ହୋଲ୍ ସେପ୍ ଦେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ସେପ୍ ଦେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ସେପ୍ ଦେବା ଆମେ ଟିକେ ଭିତର ପଟରୁ 2 ପଏଣ୍ଟ ଭିତର ପଟରୁ ନେଇକି ସେପ୍ ଦେବା। ଦେଖନ୍ତୁ, ଏଇଠୁ ଟିକେ 2 ପଏଣ୍ଟ ଭିତରକୁ ନେଇଯିବା, ଭିତରୁ ଏମିତି ସେପ୍ ଦେବା। ମନେ ରଖିଥାନ୍ତୁ, ଏଇଟା କେବଳ ଫ୍ରଣ୍ଟ ସାଇଡ଼୍ରେ ହିଁ ଭିତରୁ ସେପ୍ ଦିଆଯାଏ। ହେଇଗଲା। ତାପରେ ଏଇଟା ଯେମିତି ତଳକୁ ଟିକେ ଡାଉନ୍ ହୁଏ 2 ପଏଣ୍ଟ, ସେଇଟା ବି ଡାଉନ୍ ତଳକୁ କରିଦେବା, ଯେମିତି କପଡ଼ା ନ ରହେ। ତାପରେ ଆମେ ନେବା ବେକ। ବେକ ସେମିତି 2.2 ଇଞ୍ଚରେ ଦେବା। ଆଗ ବେକର ଲମ୍ବା ରଖିବା 6 ଇଞ୍ଚ। ତାପରେ ଏଇଟାକୁ ଜଏନ୍ କରିଦେବା, ଏଇଟାକୁ ଜଏନ୍ କରିଦେବା। ଆପଣ ଆଗ ବେକର ଡିଜାଇନ୍ ଆପଣ ଗୋଲ ସେପ୍ ଦେଇପାରନ୍ତି ବା ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ଦେଇପାରନ୍ତି। ଦେଖନ୍ତୁ, ମୁଁ ଏମିତି ଦେଉଛି, ଆପଣ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ, ନହେଲେ ଆଉ କିଛି ବି କରିପାରିବେ। ତାପରେ ଆମେ କ'ଣ କରିବା ନା ବୁଷ୍ଟ ପଏଣ୍ଟ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ମେନ୍ ମେଜରମେଣ୍ଟ ହେଉଛି ବୁଷ୍ଟ ପଏଣ୍ଟ। ବୁଷ୍ଟ ପଏଣ୍ଟ ଆମେ କେମିତି ନେବା ନା କାନ୍ଧ ପାଖରୁ ବୁଷ୍ଟ ପଏଣ୍ଟ ମାପ ଦେବା। ବୁଷ୍ଟ ପଏଣ୍ଟ ମାନେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଆମେ ଆଡ଼୍ କରିବା ବୁଷ୍ଟ ପଏଣ୍ଟ ପାଇଁ। ଛାତିର ଚାରି ଭାଗରୁ ଭାଗେ ହେଲେ ହେବ 8 ଇଞ୍ଚ, ଆଉ 1.5 ଇଞ୍ଚ ବି ଏକ୍ସଟ୍ରା କଲେ ଆମର ହେବ 9.5। 9.5ରେ ଆମେ ଗୋଟେ ଚିହ୍ନ ଦେବା। ତାପରେ ଏଇ ସାଇଡ଼ରୁ 3.5 ଯେଉଁଠି ହେଉଛି ସେଇଠି ଚିହ୍ନ ଦେବା। ସେ ଚିହ୍ନ ଦେଇକି ଗୋଟେ ଗାର ଟାଣିଦେବା। 3.5ରେ ଆମର ହେଉଛି ବୁଷ୍ଟ ପଏଣ୍ଟ। ଉପରୁ 9.5, କାନ୍ଧ ପାଖରୁ ଦେଖନ୍ତୁ 9.5, ତାପରେ ସାଇଡ଼ରୁ 3.5 ଯେଉଁଠି ହେଉଥିବ ସେଇଠି ଆମର ବୁଷ୍ଟ ପଏଣ୍ଟରେ ମାର୍କ ଦେବା। ତାପରେ ତଳୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତଳୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ସେଇଟାକୁ ଉପର ସାଙ୍ଗରେ ଏଇଟାକୁ ଜଏଣ୍ଟ କରିଦେବା। ଉପରେ ରହିଲା 3.5, ତଳେ ରହିଲା 3 ଇଞ୍ଚ, ଟିକେ ତେର୍ଛା ହେଇକି ରହିବ। ତାପରେ ଏଇଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇଠୁ 2.5 ଇଞ୍ଚର ଆମେ ଦେଲେ ଆମର ପଫ୍ଟା ବହୁତ ସୁନ୍ଦର ଭାବରେ ଆସେ। ତାପରେ ଉପରକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏଇଟାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଏ କୋଣକୁ ଗୋଟେ ଗୋଲ ସେପ୍ ଦେବା। ହେଇଗଲା। ଦେଖନ୍ତୁ, ଏଇଟା ଏମିତି ଧୀରେ ଧୀରେ ତା ସହିତ ଜଏଣ୍ଟ କରିବା। ହେଇଗଲା। ମୁଁ ଗୋଟେ ଏକ୍ସଟ୍ରା 1 ଇଞ୍ଚ ନେଇଥିଲି ଏଥିପାଇଁ କି ଏଇଠି ଆମର ଯେତେବେଳେ କଟିଂ ହେଇଯିବ, ତାପରେ ଏଇଟା ସିଲେଇ ହେବ। ସିଲେଇ ହେଲା ପରେ ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ପଳାଇବ, ସେଇଥିପାଇଁ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଥିଲି। ତାପରେ ଆମେ ନେବା ଅଣ୍ଟାର ମାପ। ଅଣ୍ଟା ଆମର ଥିଲା 28। 28ର ଚାରି ଭାଗରୁ ଗୋଟେ ଭାଗ ହେଲେ ଆମର 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏକ୍ସଟ୍ରା ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିଥିଲେ, ସେଇ ଏକ୍ସଟ୍ରା ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ନେଇଯିବା। ତାପରେ ଏଠି ଯେଉଁ ଆମେ 2.5 ଇଞ୍ଚର ଚିହ୍ନ ଦେଇଥିଲେ, ଏଇଟା ତ କଟିଂ ହେଇଯିବ, ସେଥିପାଇଁ କପଡ଼ା ସର୍ଟ ପଡ଼ିଯିବ, ସେଥିପାଇଁ ଏଠି 2.5 ଇଞ୍ଚର ବି ଗୋଟେ ମାର୍କ ଦେବା। ତାପରେ ଏ ଲାଷ୍ଟ ଚିହ୍ନରୁ ଏଠିକି ଗାର ଟାଣିଦେବା। ହେଇଗଲା। ତାପରେ ଏଇଟା ଯେତେବେଳେ କଟିଂ ହେଇଯିବ, କଟିଂ ହେଲା ପରେ ଯେତେବେଳେ ସିଲେଇ ହେବ, ତାହେଲେ ଏଇ ସାଇଡ଼୍ ଗୁଡ଼ା ତଳକୁ ପଳେଇ ଆସିବ, ଦୁଇ ସାଇଡ଼୍ଟା ତଳକୁ ପଳେଇ ଆସିବ ସେଇଠୁ ଏଇଠୁ। ସେଥିପାଇଁ ଏଇଠୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇକି, ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇକି ଏଇଟାକୁ ଜଏଣ୍ଟ କରିଦେବା। ଯାହାକି ସିଲେଇ ସରିଲା ପରେ ୟାକୁ ଆମେ ଏମିତି ସାଇଜ୍ରେ କାଟିଦେଲେ ଆମ କପଡ଼ା ସାଇଜ୍ ହେଇଯିବ। ଏପଟୁ ମଧ୍ୟ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇକି ଏଇଟାକୁ ଜଏଣ୍ଟ କରିଦେବା। ଏଇଟାକୁ ଚିହ୍ନ କରିସାରିଲା ପରେ ଆମର ହେଇଯାଇଛି ଫ୍ରଣ୍ଟ ସାଇଡ଼୍। ତାପରେ କାନ୍ଧ ସେମିତି ବ୍ୟାକ୍ ସାଇଡ଼୍ରେ ଯେମିତି 2 ପଏଣ୍ଟ ଡାଉନ୍ କରିଥିଲେ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି 2 ପଏଣ୍ଟ ଡାଉନ୍ କରିଦେବା। ତାପରେ ଏଇଠି ଜଏଣ୍ଟ କରିଦେବା। ହେଇଗଲା, ଆମର ଫ୍ରଣ୍ଟ ସାଇଡ଼୍ ବି ହେଇଯାଇଛି। ତାପରେ ଆମେ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ ଏବେ ସ୍ଲିଭ୍ସ କଟିଂ କରିବା ବା ହାତର କଟିଂ କରିବା। ଦେଖନ୍ତୁ, ଏମିତି 2 ଫୋଲ୍ଡର ପେପର୍ ନେଇଛି। ଆପଣ ଯେତେବେଳେ କପଡ଼ା ଉପରେ କଟିଂ କରିବେ, 4 ଫୋଲ୍ଡର କପଡ଼ା ନେବେ, କାହିଁକିନା ଏକା ସାଙ୍ଗରେ 2 ପିସ୍ ହାତ ବାହାରିବ। ଦେଖନ୍ତୁ, ଆମର ସ୍ଲିଭ୍ସ କଟିଂ ପାଇଁ ମେଜରମେଣ୍ଟ ହେଉଛି ଛାତିର ମାପ ଦରକାର। ଛାତି ଆମର 32 ଅଛି, ହାତର ମହୁରି ଅଛି 10 ଇଞ୍ଚ, ହାତର ଲମ୍ବା ଅଛି 5 ଇଞ୍ଚ। ଏଇ ତିନିଟା ମେଜରମେଣ୍ଟ ଆମର ସ୍ଲିଭ୍ସ କଟିଂ ପାଇଁ ଦରକାର। ଦେଖନ୍ତୁ, ଏମିତି କପଡ଼ା ରଖିବେ, ଉପରକୁ ରଖିବେ ବନ୍ଦ ପଟ, ନିଜ ଆଡ଼କୁ ରଖିବେ ଖୋଲା ପଟ। ଏମିତି କିନ୍ତୁ ପ୍ରଥମେ ଗୋଟେ ଗାରଟେ ଟାଣିଦେବା, ସେଇଠୁ ଆମେ ଚିହ୍ନ ଦେବା। ଏଇ ଗାର ଠାରୁ ଆମେ ଲମ୍ବାର ଚିହ୍ନ ଦେବା। ଆମର ବ୍ଲାଉଜ୍ ହାତର ଲମ୍ବା ଯାହା ଥିବ, ଦେଖନ୍ତୁ, ଆମର ଯାହା ବି ଲମ୍ବା ଥିବ ତାର ଏକ୍ସଟ୍ରା 1.5 ଇଞ୍ଚ ଆଡ଼୍ କରିବେ। ମୋର ଲମ୍ବା ଅଛି 5 ଇଞ୍ଚ, ତା ଦେହରେ ମୁଁ ଏକ୍ସଟ୍ରା 1.5 ଇଞ୍ଚ ଆଡ଼୍ କରିବି। 6.5ରେ ମୁଁ ଚିହ୍ନ ଦେବି। ଆପଣ ଯେତେବେଳେ ଅସ୍ତ୍ର ପକା ବ୍ଲାଉଜ୍ ତିଆରି କରୁଛନ୍ତି, ସେଥିରେ 1 ଇଞ୍ଚ ଆଡ଼୍ କରନ୍ତୁ। ଯେତେବେଳେ ବିନା ଅସ୍ତ୍ରରେ ବ୍ଲାଉଜ୍ କରୁଛନ୍ତି, ସେତେବେଳେ 1.5 ଇଞ୍ଚରେ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଲମ୍ବା ନେଇଯାଇଛି। ତାପରେ ଏଇଠୁ ଆମେ ଯେଉଁ ଆର୍ମ ହୋଲ୍ ସେପ୍ ଦିଆଯାଏ, ସେଇଠୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସେଇଠୁ ତଳକୁ ଗୋଟେ ଗାର ଟାଣିଦେବା। ଦେଖନ୍ତୁ, 3 ଇଞ୍ଚରେ ଗୋଟେ ଗାର ଟାଣିଦେବା। ତାପରେ ଆମେ ଆର୍ମ ହୋଲ୍ ସେପ୍ କେମିତି ଦେବା ନା, ଛାତିର 4 ଭାଗରୁ ଭାଗେ -1। ଛାତିର 4 ଭାଗରୁ ଭାଗେ, ଆମ ଛାତି ଅଛି 32, ତାର 4 ଭାଗରୁ ଗୋଟେ ଭାଗ ହେଲେ 8 ଇଞ୍ଚ। 8 ଇଞ୍ଚ -1 କଲେ 7 ଇଞ୍ଚ। 7 ଇଞ୍ଚରେ ଆମେ ଚିହ୍ନ ଦେବା। ଏଇ କଣରୁ 7 ଇଞ୍ଚ ଯେଉଁଠି ହେଉଥିବ, ସେଇଠି ଆମେ ଗୋଟେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ରଖିବା। ତାପରେ ହାତର ମହୁରି, ହାତର ମହୁରି ଆମର ଅଛି 10 ଇଞ୍ଚ। 10 ଇଞ୍ଚର ଅଧା ଆମେ ନେବା 5 ଇଞ୍ଚ। 5 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମୁଁ ଆଡ଼୍ କରିବି। ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଇଯିବି। ତାପରେ ଏଇ ଚିହ୍ନଠୁ ଏଇଠି ଗୋଟେ ଗାର ଜଏଣ୍ଟ କରିଦେବା। ତାପରେ ଏଇଠୁ ଏଇଠି ଏମିତି ଜଏଣ୍ଟ କରିଦେବା। ତାପରେ ଏଇଠୁ ସେପ୍ ଦେବା। ଦେଖନ୍ତୁ, ମୁଁ ସେପ୍ କେମିତି ଦେଉଛି। ଏମିତି ଆପଣ ଧୀରେ ଧୀରେ ସେପ୍ ଦେବେ। ସରି, ଏଇଠୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଦେଖନ୍ତୁ, ଏଇଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଏଇଠୁ ସେଇ 2 ଇଞ୍ଚ ପାଖରେ ନେଇକି ଆମେ ସେପ୍ କରିବା। ଦେଖନ୍ତୁ, ଏଇଟା ଆମେ ବ୍ୟାକ୍ ସାଇଡ଼୍ ପାଇଁ ଟାଣିଲେ, ଏଇଟା ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା। ଏଇଟାକୁ ଟିକେ ଡାଉନ୍ କରିଦେବେ। ଏଇଠୁ ଟିକେ ତଳକୁ ଡାଉନ୍ କରିଦେଇ ତାପରେ ଏଇଠୁ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଟିକେ ହାଫ୍ ଇଞ୍ଚ ତଳୁ ଏମିତି ସେପ୍ ଦେବା। ଦେଖନ୍ତୁ, ହାଫ୍ ଇଞ୍ଚ ତଳୁ ଏମିତି ସେପ୍ ଦେବା ଫ୍ରଣ୍ଟ ସାଇଡ଼୍ ପାଇଁ। ଏଇଟା ବ୍ୟାକ୍ ସାଇଡ଼୍ ପାଇଁ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ। ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ। ଦେଖନ୍ତୁ, ଏବେ ଆମେ କଟିଂ କରିଦେବା। ହେଇଗଲା। ତାପରେ ଆମେ କାଟିଦେବା ଏପଟରୁ ଫ୍ରଣ୍ଟ ସାଇଡ଼୍ ପାଇଁ। ଦେଖନ୍ତୁ, ଆମର ସ୍ଲିଭ୍ସ କଟିଂ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ ଗୋଟେ ଫ୍ରଣ୍ଟ ସାଇଡ଼୍, ଗୋଟେ ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।